ଆକ୍ସନ ମୋଡରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି। ବିଇଓ ହାଡ଼ିବନ୍ଧୁ ବେହେରା ଅଚାନକ କିଛି ସ୍କୁଲକୁ ଗସ୍ତ କରିଥିଲେ। ଏ ସମୟରେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା ଦେଖିବାକୁ ପାଇଥିଲେ। ତେବେ ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଲି ସ୍କୁଲର ଦୟା ହଂସ ଓ ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେହୁରୀ, ଖରସଙ୍କୁଲୋଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାକୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର, କଣ୍ଟିଆପଦର ସ୍କୁଲର ବାବୁଲି ସାହୁ ଏବଂ ଜିତେନ୍ଦ୍ର ଡାଳୁଆ, ଗୋଠସାହିର ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କର ଗୋଟିଏ ଦିନର ଦରମା ବନ୍ଦ କରାଯାଇଛି। ଏହା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଛି। ଏଥିମଧ୍ୟରୁ ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାବେଳେ କିଛି ଜଣ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲରୁ ପଳାଇ ଆସୁଥିଲେ। ଆଉ କିଛି ଶିକ୍ଷକଙ୍କ ଶିକ୍ଷାଦାନରେ ଅବହେଳା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି।